ପଖାଳ ଖାଇସାରିଲା, ଏଠି ଖଡ଼ା ଶାଗ ଆଣିଥିଲେ, ଏଇଟା କିଣି ବାଛୁଛି ଆଉ ଭାଜିବି ବୋଲି। ଗଛ ସହିତ ପୁରା ନେଇ ଆସିଛନ୍ତି, ଗଛ ସହିତ। ଆଉ ମୋ ପୁଅ ତ ସିଆଡ଼େ ବାହାରେ ଖେଳୁଛି, କାନ୍ଦୁଛି ଖାଲି ବସିକି, ଦୁଷ୍ଟ ହେଉଛି। ହଁ, ଓକେ। ଖଡ଼ା ଶାଗ କେମିତି ଗଛ ହେଇଯାଇଛି ପୁରା। ବାହାର ଜାଗାରେ ସବୁ କିଣିକିନା ଖାଇବାକୁ ପଡ଼ିବ। ପୁଅ, କଣ ହଉଛି? ଆ। ଖଡ଼ା ଶାଗ ଟିକେ ଅଧିକ ପିଆଜ ଦେନା ଭାଜିଲେ ଭଲ ଲାଗେ ଖାଇବା ପାଇଁ। ବାଛିଛି ଖଡ଼ା ଶାଗ ଆଣିଛନ୍ତି ଯେ, ଆଉ କେମିତି ଗଛ ହେଇଯାଇଛି ଦେଖ, କେତେ ବଡ଼ ଗଛ ସହିତ ଆଣିଛନ୍ତି। ପୁଅ, ଆ। ଆସେ, ଟିକେ ପାଣି ପିଇଦେବୁ। କଣ ଦୁଷ୍ଟ ହଉଛୁ ପୁଅ? ଗଲୁ ପାଣି ଆଣିବୁ।
ଇଲୋ ପାଣି ଆଣିବ, ଯା ରେ ଯା, ପାଣି ଆଣିବୁ।
କପରେ ପାଣି ଅଛି, ଯା ଆଣିବୁ ଯା।
ଯା ଇଲୋ ପାଣି।
ନାଇଁ।
କାଢି ଯାଉଛି ବାଡ଼େଇ। ଆଉ ପାଣି ବି।
ଖୁଁ ଖୁଁ କଣ? ହଁ।
ହଉ ଆ। ତମେ ଆଣିଦିଅ ସେ।
ରହ ରହ, ମୁଁ ଦଉଛି ଦଉଛି ଦଉଛି।
ଶାଗ ଟିକେ ବାଛିବୁ, ଶାଗ ଟିକେ ଯା। ଆଜି ନାଲିଆ ଶାଗ ନାଇଁ କି?
କପରେ ପାଣି ପିଇବ? ହଁ, ଖଡ଼ା ଶାଗ ଆଣିଛନ୍ତି।
ଆମର ଧଳା।
ମନା କଲେ ପୁଣି ଆଣିଛନ୍ତି।
ଧଳା ଶାଗ।
ଶାଗ ଖାଉଛ ତମେ?
ଆମ ଆଣିଦେଇଥିଲେ ସକାଳେ।
ଏରା ଆଣିଛନ୍ତି।
ଖଡ଼ା ତରକାରୀ କଲେ ଭଲ ଲାଗେ।
ବାଛି ଦଉଛି ଆଉ ପତ୍ର।
ଏରା ତରକାରୀ।
ହଁ, ଖଡ଼ା ଏଗୁଡ଼ା ତରକାରୀ କରନ୍ତି ଯେ।
ଭଲ ଲାଗେ।
ଏ ବା କିଏ କରୁଛି ଦେଖିବା।
ଏରା କଣ?
ମୁଁ ଶାଗ ଭାଜିବି ଖାଲି।
ପତ୍ର ଭଲ ଲାଗେ।
ଖଡ଼ାଟା ଭଲ ଲାଗେ ତରକାରୀ କଲେ।
ତରକାରୀ କଲେ ବଢିଆ ଲାଗେ ନାଲିଆ ଟା।
କାଞ୍ଜିରେ ବି ପକାନ୍ତି ଖଡ଼ା।
ଯା କପ ଭାଙ୍ଗିବ, ଦେ ଦେ ପାଣି ଆଣିବ।
ଆଣ ଆଣ ପୁଅ, କପ୍ ରଖିଦେ। ତା ବାପା ଚାହା ପିଉଥିଲେ ତ, ଚାହା ପିଉଥିଲେ, କପ୍ରେ ଦେଖିଛେ ଯେ ସେଥିପାଇଁ ସେ କପ୍ ଧନ ଆଇଲା ପିଇବା ପାଇଁ ପାଣି।
ହୁଁ। ନା
ହେଟା ସେଥିପାଇଁ କପ୍ରେ ପାଣି ଦଉଥିଲି ତାକୁ ପିଇବା ପାଇଁ।
ଆ।
ଛୁଆମାନଙ୍କର କ'ଣ, ଯେତେବେଳେ ଯାହା କହିବେ, ଯାହା ଯେତେବେଳେ ମନ ହବ ଆଉ। କଣ ପାଇଁ ଖୁଁ ଖୁଁ କରୁଛୁ କହିଲୁ ପୁଅ? ଦୂଳି ଦେଖିନା ପୁଣି।
ଖୁଁ ଖୁଁ କରୁଥିବ ଆଉ।
ତୁ ଛାଡ଼।
ହେତି ଦିନରୁ ଧୂଳି କଥା ମନେ ନଥିଲା ତାର, ହେତି ଦିନରୁ ମନେ ନଥିଲା ତାର ଧୂଳି କଥା। ଏ ଦେଖିଆ ତ।
ତୁ ବଇଥା, ଖାଇଦେ।
ହଉ, ଶାଗକୁ ବାଛିଦେଲି, ଏବେ ଧୋଇକିନା ଯାଉଛି ଭାଜିବି। ତାପରେ ଏଇଟା ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି, ତାକୁ ତରକାରୀ କରିବି। କଡ଼େଇ ଗରମ ହେଇଗଲାଣି, ଏବେ ମୁଁ ଏଥିରେ ତେଲ ପକାଇ ନେଲି।
मुझे ऐसा लगता था कि मेरे फैसले, मेरी बातें तुम्हें समझाना ये मेरी जिम्मेदारी है। मुझे ऐसा लगता था कि तुम्हारा मुझे ना समझ पाना कहीं ना कहीं मेरी गलती।
ତାପରେ ଟିକେ ସୋରିଷ ଆଉ ଜିରା ପକାଇ ନେବି। ତେଲ ଗରମ ହେଇଗଲାଣି।
लेकिन जिस तरह से तुमने मुझे तकलीफ पहुंचाई,
ତାପରେ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ନେବି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଲାଲ ହେଇଗଲା ପରେ ମୁଁ ଟମାଟୋକୁ ପକାଇ ନେବି।
जो लोग आपके ख्वाब हैं वो कभी आपकी इंसल्ट करते ही नहीं। तुम मेरी बेइज्जती इसलिए करते
ପିଆଜ ଏବେ ଲାଲ ହେଇଗଲାଣି। ଦେଖନ୍ତୁ, ପିଆଜ ବି ଲାଲ ହେଇଯାଇଛି। ମୁଁ ଟମାଟୋ ପକାଇ ନେଉଛି। ଟମାଟୋ ସିଝିବା ପାଇଁ ଛାଡ଼ିଦେବି।
कभी
ଟମାଟୋ ହେଇଗଲା ପରେ ମୁଁ କାଟି ରଖିଥିବା ପରିବାକୁ ସବୁ ପକାଇ ନେବି।
समझा भी दूँ तभी तुम समझो।
ତରକାରୀ ପାଇଁ ହେଇଛି ଜହ୍ନି, କଖାରୁ, ଆଳୁ ଏବଂ ବାଇଗଣକୁ କାଟିନା ରଖିଛି। ଟମାଟର ହେଇଗଲେ ମୁଁ ପକାଇ ନେବି ପରିବାକୁ, ତରକାରୀ କରିବି। ମସଲା ପେଷ୍ଟ କରିନି, ମୁଁ ତରକାରୀ ପାଉଡ଼ର ପକାଇନା କରିଦେବି ତରକାରୀ। ସବୁବେଳେ ମସଲା ଜିନିଷ ବି ଖାଇବା କଥା ନୁହେଁ। ତେଣୁ ପକାଇ ନେଉଛି ସବୁ ପରିବାକୁ। ହାଇ ଫ୍ଲେମ୍ରେ ଟିକେ ଭାଜି ନେବି ପରିବାକୁ। ଟିକେ ଚଲେଇଦେବି ପରିବା ପକେଇକି। ବାଇଗଣ ପରିବା ମୁଁ ପକାଇ ନେଲି। ବାଇଗଣ ପଛରେ ପକେଇବି। ଭଲ ଭାବରେ ଗୋଳେଇ ନେବି। ତାପରେ ମୁଁ ଟିକେ ଲୁଣ ପକାଇ ନେବି ସ୍ୱାଦ ଅନୁସାରେ। ହଳଦୀ ପାଉଡ଼ର ବି ପକାଇ ନେଲି। ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିକି ମୁଁ ଘୋଡ଼େଇ ନେବି ସିଝିବା ପାଇଁ। ଭାଜି ହେଇଗଲା ପରିବା ସବୁ। ତାପରେ ମୁଁ କରି ପାଉଡ଼ର ଟିକେ ପକାଇ ନେବି। ଏଥିରେ ମୁଁ ମିଟ୍ ମସଲା ବି ଟିକେ ପକାଇଥିଲି, କିନ୍ତୁ ଦେଖେଇନି। ଏବେ ଲଙ୍କାଗୁଣ୍ଡ ଟିକେ ପକାଇ ନେଲି, କାଶ୍ମୀରୀ ଲାଲ ମିର୍ଚ ପକାଇଲି। ତାପରେ ଅଳ୍ପ ଟିକେ ପାଣି ନେବି। ଟିକେ ପାଣି ପକାଇ ନେଲି। କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ମୋର ଫୁଟି ଯାଉଛି। ଏବେ ସିଝିଗଲାଣି ସବୁ ପରିବା। ଏଥିରେ ମୁଁ ଟିକେ ଧନିଆ ପତ୍ର ପକାଇ ନେଇଛି। ଏବେ ତରକାରୀ ହେଇଗଲା।